ପିଣ୍ଟୁ ନନ୍ଦ ଜଣେ ବହୁତ ଭଲ ଅଭିନେତା ଏବଂ ତାଙ୍କ ସହିତ ମୁଁ ETV ପାଇଁ ଗୋଟେ ଟେଲିଫିଲ୍ମ କରିଥିଲି, ଦୂରଭାଷ। ଅତି ସୁନ୍ଦର ଅଭିନୟ କରନ୍ତି। ଆଜି ଯେତେବେଳେ ଶୁଣୁଛି ତାଙ୍କ ଦେହ ଖରାପ ହେଇଛି, ତାଙ୍କୁ ଦିଲ୍ଲୀ ନିଆଗଲା, ଦିଲ୍ଲୀ ପୁଣି ସାଉଥକୁ ହାଇଦ୍ରାବାଦ ଅଣା ହେଇଛି ଏବଂ ଶୁଣୁଛି ଦେହ ଭଲ ନାହିଁ। ତେଣୁ ମୁଁ ଆଶା କରୁଛି ଓଡ଼ିଶାବାସୀ, ତା ପ୍ରିୟ ବନ୍ଧୁମାନେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯଦି କିଛି ସାହାଯ୍ୟ କରିବେ, ଆଜି ସିଏ ସୁସ୍ଥ ହେଇ ଆସିବେ।
ତାଙ୍କର ଯେଉଁ ଫିଲ୍ମଟା ଆପଣ କରୁଛନ୍ତି, ସେ ଫିଲ୍ମ ନାଁ କ'ଣ ଥିଲା?
ପିଣ୍ଟୁ ନନ୍ଦ ସହିତ ମୁଁ କାମ କରିଛି ଗୋଟେ ଟେଲିଫିଲ୍ମରେ, ତା ନାଁ ହେଉଛି ଦୂରଭାଷ। ସେଟା ETV ପାଇଁ କରିଥିଲି।
କେମିତିଆ ଲୋକ, କେମିତି ଥାନ୍ତି ସେ? ସେ କେମିତିଆ ଲୋକ ଥିଲେ?
ନା, ପିଣ୍ଟୁ ନନ୍ଦ ସେଥିରେ ତାଙ୍କର ଆଉ ଗୋଟେ କାମ ଚାଲିଥିଲା, ଜଗା ବଳିଆ। ତେଣୁ ନା, ସେତେବେଳେ ମୁଁ ଯେତେବେଳେ ପିଣ୍ଟୁ ନନ୍ଦ କାମ କରୁଥିଲି, ସେତେବେଳେ ଗୋଟିଏ ଫିଲ୍ମଟେ କରୁଥିଲେ, ତା ନାମ ଥିଲା ବାହୁଡ଼ିଆ ମୋ ଜଗା ବଳିଆ। ସେଥିପାଇଁ ସେ ସେଠି ବ୍ୟସ୍ତ ହେଉଥିଲେ। ତଥାପି ଯେତିକି ସମୟ ଦେଇଥିଲେ ମୋତେ, ସେଠି ସେ ବହୁତ ଭଲ କାମ କରୁଥିଲେ। ତା ଉପରେ ମୁଁ ବହୁତ ସନ୍ତୁଷ୍ଟ।
ଯେ କଳାକାର ସଂଘ ବର୍ତ୍ତମାନ ଭୁବନେଶ୍ୱରରେ, ମାନେ ସାରା ଓଡ଼ିଶାରେ, ମାନେ ପିଣ୍ଟୁ ନନ୍ଦକୁ ଯେ ଟଙ୍କା ମାଗୁଛନ୍ତି, ଟଙ୍କା ତାଙ୍କର ପହଞ୍ଚି ପାରୁନାହିଁ। ହଡ଼ ମଝିରେ ମଝିରେ ହଡ଼ପ ହେଇଛି। ସେ ନେଇ କ'ଣ ଆପଣ ପ୍ରତିକ୍ରିୟା ରହିବ?
ହଁ, ମୁଁ ଭାବୁଛି ଯେଉଁମାନେ ତାଙ୍କୁ ଏଇ ସମୟରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ପିଣ୍ଟୁ ନନ୍ଦଙ୍କୁ, ସେମାନେ ଆମର ଯେଉଁ ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ୍ ଅଛି, ସୀତମ ଅଛନ୍ତି, ସୀତମ ଦାସ ତାଙ୍କ ଦାୟିତ୍ୱରେ, ତାଙ୍କ ପାଖକୁ ସିଧାସଳଖ ପଇସା ପଠାଇ ପାରିବେ, ତାହେଲେ ପଇସା ଠିକ୍ ଜାଗାରେ ପହଞ୍ଚି ପାରିବ।